କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ହଳଦିଆଗୁଣାଠାରେ ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କାରଖାନା କାର୍ଯ୍ୟକ୍ଷମ ହୋଇଆସୁଛି। ଉକ୍ତ କାରଖାନା ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବ ବୋଲି ପ୍ରକାଶ କରିଥିଲା। କିନ୍ତୁ କାରଖାନା ଚାଲୁ ହେବା ପରେ ସମସ୍ତ ପ୍ରତିଶ୍ରୁତି ଭୁଲି ଜିଲ୍ଲା ବାହାରର ଶ୍ରମିକଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ଏହାସହ କାର୍ଯ୍ୟରତ ଶ୍ରମିକଙ୍କ ମୌଳିକ ସୁବିଧା ସୁଯୋଗ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଯୋଗାଇ ଦେଉନଥିବା ଭଳି ଅଭିଯୋଗ ହୋଇଛି। ସେ ନେଇ ଆଜି କାରଖାନା ସମ୍ମୁଖରେ ଶତାଧିକ ସ୍ଥାନୀୟ ଯୁବକ ଏବଂ ଛଟେଇ ହୋଇଥିବା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ତାଙ୍କର ବକେୟା ଦରମା ପ୍ରଦାନ, ସମସ୍ତ ଶ୍ରମିକଙ୍କୁ ପେମେଣ୍ଟ ସ୍ଲିପ୍ ପ୍ରଦାନ, 12 ଘଣ୍ଟା ବଦଳରେ 8 ଘଣ୍ଟା କାର୍ଯ୍ୟ କରିବାର ସମୟ, ସରକାରୀ ନିୟମ ଅନୁସାରେ ଦରମା ପ୍ରଦାନ, ଶ୍ରମିକଙ୍କୁ ସେଫ୍ଟି ଉପକରଣ ପ୍ରଦାନ ଏବଂ ଲକଡାଉନ ସମୟରେ ସମସ୍ତ ଶ୍ରମିକଙ୍କ ଦରମା ପ୍ରଦାନ ଦାବି କରି ଶତାଧିକ ଶ୍ରମିକ ଏହି ଆନ୍ଦୋଳନ ଜାରି ରଖିଛନ୍ତି।
SMS electrical ଡିପାର୍ଟମେଣ୍ଟରେ କାମ କରୁଛୁ, କିନ୍ତୁ ଆମର 8 ଘଣ୍ଟା ଜାଗାରେ 12 ଘଣ୍ଟା ଡ୍ୟୁଟି ହେଉଛି। ଯେଉଁ ପିଲାମାନେ ଏକ୍ସଟ୍ରା ଡ୍ୟୁଟି ବି କରୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ସେମିତି ମାନେ କ୍ୟାଣ୍ଟିନରେ ଖାଇବାକୁ ଟୋକନ ଫୋକନ ଦେବା କି ସେମିତି କିଛି ସିଷ୍ଟମ୍ କରୁନାହାନ୍ତି।
ବିନା ନୋଟିସ୍ରେ ପିଲାମାନଙ୍କୁ ବାହାର କରିବା ଏବଂ ଦରମା 15 ତାରିଖ ପରେ ଦିଆଯାଉଛି। 8 ଘଣ୍ଟା ବଦଳରେ 12 ଘଣ୍ଟା ଡ୍ୟୁଟି କରାଯାଉଛି ଏବଂ ପେମେଣ୍ଟ ସ୍ଲିପ୍ ମଧ୍ୟ ଦିଆଯାଉନାହିଁ। ଏ ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ ଜାରି ରହିବୁ।
ଅସୁବିଧା ତ ବହୁତ ଗୁଡ଼ିଏ ଅଛି ଆଜ୍ଞା, କହିଲେ ବି ସରିବ ନାହିଁ। କାହିଁକି ପ୍ଲାଣ୍ଟ ଆଜିକୁ 15-20 ବର୍ଷ ହେଲାନି ରନିଂ ହେଲାନି। ତା ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଲେବର ସଠିକ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କୌଣସି ଜିନିଷ ୱାର୍କରମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦେଉନାହାନ୍ତି।
ମିନିମମ୍ ରିକ୍ୱାରମେଣ୍ଟ ଯାହାକି ୱାର୍କରମାନଙ୍କର ବା ଲେବରମାନଙ୍କର, ସେ ଜିନିଷକୁ ସେମାନେ ଫୁଲଫିଲ୍ କରିନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଫେଲିୟର ହିଁ ହେଇଛନ୍ତି। ଅନେକ ଥର ପ୍ରଶାସନ ତଥା ମ୍ୟାନେଜମେଣ୍ଟ ଏବଂ ଡିଏଲ୍ଓ, ଡିଏଲ୍ସି ଯାହା ବି ଅଛନ୍ତି, ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେଟା ଫାଇନାଲ୍ ହେଇନାହିଁ। ଯେପରିକି ଗୋଟେ ୱାର୍କରକୁ ଯଦି ବାହାର କରିବା ପାଇଁ 3 ମାସ ପୂର୍ବରୁ ନୋଟିସ୍ ଦେବା କଥା, କିନ୍ତୁ ଆଜିକୁ ବାରମ୍ବାର ବାରମ୍ବାର 2014 ମସିହାରେ 600 ୱାର୍କରକୁ ବାହାର କରାଯାଇଥିଲା ୱିଦାଉଟ୍ ନୋଟିଫିକେସନରେ। ତାପରେ 2019ରେ 42 ୱାର୍କର ଆର୍କେ ଠିକାଦାର ଅଣ୍ଡରରେ ସେମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ବାହାର କରିଦିଆଗଲା ୱିଦାଉଟ୍ ଏନି ନୋଟିଫିକେସନ୍ ଗୋଟିଏ ଦିନରେ। ଏବଂ ଏହିପରି ସେ ଆମେ ଆମର ଡିମାଣ୍ଡ ଅଛି, ସେଇ ୱାର୍କରମାନେ ସମସ୍ତଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଯେଉଁ କମ୍ପେନସେସନ୍ ପାଇବା କଥା, ସେ କମ୍ପେନସେସନ୍, ଫୁଲ୍ କମ୍ପେନସେସନ୍।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଆନ୍ଦୋଳନ କରୁଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ହେଁ ଆନ୍ଦୋଳନ ଏବେ ବି ଜାରି ରହିଛି। ତେବେ ଏନେଇ କମ୍ପାନୀ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।